ଭାଇ, ସେଇ ଜମି ମାଫିଆ ଅଜାମ୍ବର ସାହୁ ଦୁଇଟା ପାହାଡ଼ ତ ଯାହା ଲୁଟିଥିଲା, ପାଞ୍ଚ ପାଞ୍ଚଟା ମେଘା କସର କେଉଁଠୁ ଆଇଲା 10 ବର୍ଷ ଭିତରେ, 10ରୁ 15 ବର୍ଷ ଭିତରେ ଆଇଲା କେଉଁଠୁ? ଦୁଇଟା ପାହାଡ଼ ଲୁଟି ପାଞ୍ଚ ଛଅଟି ମେଘା କସର କରିଛି, ଆଉ ଚାରିଆଡ଼େ ଦେଖିବେ ତାର ବିଲ୍ଡିଂ। ମାନେ ଆମ ଦେଖିବାରେ ଏ 10-15 ବର୍ଷ ଭିତରେ ସେ ଏତେ ଟଙ୍କା ଆଇଲା କେଉଁଠୁ? ଗୋଟେ ସାଧାରଣ ଜନତା ଭଳିଆ ସେ ଆସିଥିଲା। ଏ 15 ବର୍ଷ ଭିତରେ 200 ମେନ 200 କିଲୋମିଟର ଦୂରରୁ ସେ ଆସିଛି, ଆଳି ରାଜନଗରରୁ ଆସି 10-15 ଭିତରେ ସେ ଏତେ ବଡ଼ କାର୍ଯ୍ୟ ଅନୁଷ୍ଠାନ। ଯିଏ ପୂର୍ବରୁ ଆମ ଧର୍ମଶାଳା ଲୋକ ଥିଲେ, ସିଏ ତ କାହିଁ କିଛି ଇଏ କରିନାହାନ୍ତି। ମାନେ ଇଏ ଚାଲାକ, ବହୁତ ଚୋରର କାମ ଇଏ କରିଛି। ସିଏ ପୂର୍ବ ସରକାରର ଛାୟା ତଳେ ରହି ଇଏ କାର୍ଯ୍ୟ କରିଛି। ତାର ବି ପ୍ରମାଣ ଅଛି। ଯେଉଁ ପଞ୍ଜାବୀ ଢାବା ହେଇଛି, ସେ ପଞ୍ଜାବୀ ଢାବା ସେଇ ଅଜାମର ସାହୁ ଜମି ମାଫିଆର ଯେଉଁ ଦୁଇଟା ବିଲ୍ଡିଂ ଠିଆ କରିଛି। ଆଗ ଅନାବାଦୀ ଆଉ ପୋଖରୀ, ତାରି ଉପରେ ଚାଲିଛି ଲଢ଼େଇ ତାର। ମୁଁ ଗୋଟେ ଜଣେ ସାଧାରଣ ଗ୍ରାମବାସୀ ହିସାବରେ ମୁଁ ଏ ଲଢ଼େଇ କରୁଛି। ଯେଉଁଠି ଜଳାଶୟ ବଣ୍ଟା ହେଉଛି, ବିଧାୟକ, ମାନ୍ୟବର ବିଧାୟକ ବାଣ୍ଟୁଛନ୍ତି, ସେଠି ଇଏ ଜଳାଶୟକୁ ପୋତି ଚାଲିଛି। ଆଉ ଇଏ ଦେଖନ୍ତୁ, ଏଇ ସେ ଭିଜୁଆଲ, ଇଏ ସେ ଭିଜୁଆଲ ଦେଖନ୍ତୁ। ପୂର୍ବ ସରକାରର, ଏବେ ଯେଉଁ ସରକାର ହଟିଛି, ବର୍ଷେ 8 ମାସ ହେଇଗଲା, ଏ 8 ମାସ ପୂର୍ବରୁ ଏ ପୋଷ୍ଟର ମରା ହେଇଥିଲା ସେଠି। ହେଇ ଦେଖନ୍ତୁ, ମରା ହେଇଛି। ପୁଣି ଆହୁରି ଗୋଟେ ଦେଖେଇ ଦେଉଛି ଆପଣଙ୍କୁ। ପୁଣି ଆଉ ଗୋଟେ କଲର୍ର ଦେଖନ୍ତୁ, ଗେଣ୍ଡା ଦଳିଆଙ୍କ କଲର୍ ଦେଖନ୍ତୁ, ଚେଞ୍ଜ କରି ଚାଲିଛନ୍ତି ଦୁଇ ଦୁଇଟା କଲର୍। ଏ ଦେଖନ୍ତୁ, ଇଏ ପୂର୍ବ ଗେଣ୍ଡା ଦଳିଆର ବ୍ୟାନର ମରା ହେଇଥିଲା, ପୁଣି ତାପରେ ମରା ହେଲା। ଏବେ ଖାଲି ପଡ଼ିଛି ସେ ଜାଗା, ସେ ଯେଉଁ ବୋର୍ଡ଼ଟି ଖାଲି ପଡ଼ିଛି। ଖାଲି ଚୋର ଲୁଚି ଲୁଚିକା ଏ ଘର ମାଉସୀ ସେ ଘର ପିଇସି ହେଇ ଚାଲିଛି। ମାନେ ମିଛୁଟାରେ ହେଲା ଅଭିନୟ କରି ସିଏ ଏଠି ଆମକୁ ବୋକା ବନେଇକି ଖସିଯିବାକୁ ଚାହିଁଛି ଆମ ଧର୍ମଶାଳାବାସୀଙ୍କୁ। ଏଭଳିଆ ଚୋରଙ୍କୁ ଆଇନ ଅନୁସାରେ ମୁଁ କଲେକ୍ଟରଙ୍କୁ ବି ନିବେଦନ କରୁଛି, ଆମ ସରକାର ମୋହନ ମାଝୀଙ୍କୁ ବି ନିବେଦନ କରୁଛି। ଯେଣୁ ସେ ଲୋକଙ୍କ ସରକାର, ଲୋକଙ୍କ ଦୁଃଖ ବି ବୁଝୁଛନ୍ତି। ଆମ ବିଧାୟକଙ୍କୁ ବି ଆମର ଅନୁରୋଧ, ସିଏ ବି ତାପରେ କାର୍ଯ୍ୟ ନିଅନ୍ତୁ, ସେଠି ଜଳାଶୟଟାକୁ ପୁନରୁଦ୍ଧାର କରାଯାଉ, କିଆକି ଗୋରୁ ଗାଈ ପାଣି ପିଇପାରିବେ। ଆଗରୁ ବହୁତ ଡ୍ରାଇଭର ମାନେ ବି ସେଠି ଗାଧଉଥିଲେ, ସେଠି କୁଣ୍ଡ ହେଇଥିଲା। ସରକାର ଯେଉଁଭଳି ଭାବରେ ବ୍ଲକ ସ୍ତରରେ ହେଇଥିଲା କି କୌଣସି NH ସ୍ତରରେ ହେଇଥିଲା, ଜଳାଶୟକୁ ପୁରା ପଥର ମରା ହେଇକି ସେ ପୁରା ବନ୍ଧ ହେଇଥିଲା। ଯେମିତି ନଈ କରରେ ଯେମିତି ବନ୍ଧ ଏବେ ପଥର ପ୍ୟାକ୍ ହେଉଛି, ସେଇଭଳି ଭାବରେ କରାହେଇଥିଲା। ସେ କୁଆଡ଼େ ଗଲା? ତାକୁ ସବୁ ଉଡ଼େଇ ଦେଇଛି, JCB ମାରିକି ମାରିକି ଉଡ଼େଇ ଆଡ଼େଇ ଦେଇ ତାକୁ ମିଶାଇ ଦେଇକି ସେ ପୁରା ତାକୁ ପୋତି ସାରିଲାଣି। ପୋତିକି ଅଧା ପୋତି ଦେଇଛି, ଆଉ ଅଧା ଖାଲି ମାତ୍ର ନାଁକୁ ମାତ୍ର ଅଛି, ପାଣିଟା ଖାଲି ଛାଡ଼ୁଛି, ପାଣିଟା ଛାଡ଼ୁଛି। ସେ ବି ଟୋଟାଲି ଦଳ ଫଳ ମାଡ଼ି ଯାଇଛି। ସେ ପୋଖରୀକୁ ପୁନରୁଦ୍ଧାର କରାଯାଉ। ଏ ଅନାବାଦୀ ଯେଉଁ NH କରରେ ଅଛି, ତାକୁ ବି ପୁନରୁଦ୍ଧାର କରୁ। ଲକ୍ଷ ଲକ୍ଷ ଟଙ୍କା ଦାମ, କୋଟି କୋଟି ଟଙ୍କାର ଅନାବାଦୀ ପୁନଃ ଉଦ୍ଧାର କରାଯାଉ।